ନମସ୍କାର, ମୁଁ ସୁନିତା ସମସ୍ତଙ୍କୁ ସ୍ୱାଗତ କରୁଛି ଏହି ସୁନିତା ମ୍ୟାଜିକାଲ ଲାଇଫ୍ ଚ୍ୟାନେଲକୁ। ମୋର ପରିଚୟ ହେଉଛି ସପ୍ତର୍ଷି ଏକ୍ସପର୍ଟ ଆଣ୍ଡ ବୈଦିକ ସୁଇଚ୍ ୱାର୍ଡ଼ର ଏକ୍ସପର୍ଟ। କାଲି ହେଉଛି ଗଣେଶ ପୂଜା, ଗଣେଶ ଚତୁର୍ଥୀ। ଯେହେତୁ ଗଣେଶଙ୍କର ବର୍ଥଡ଼େ ବୋଲି କହିପାରିବେ ଆପଣମାନେ, କାହିଁକିନା ସମସ୍ତଙ୍କର ବର୍ଥଡ଼େରେ ସମସ୍ତେ ବହୁତ ପାୱାରଫୁଲ୍ ଥାଆନ୍ତି ଆଉ ବହୁତ ଖୁସି ମଧ୍ୟ ଥାଆନ୍ତି। ଆପଣମାନେ ଯେମିତି ଆପଣଙ୍କର ବର୍ଥଡ଼େରେ ଯେମିତି ଖୁସି ଥାଆନ୍ତି, ଗଣେଶ ଭଗବାନ ତାଙ୍କର ମଧ୍ୟ କାଲି ବର୍ଥଡ଼େ, ତାଙ୍କେ ମଧ୍ୟ ବହୁତ ଖୁସି କାଲି ଅଛନ୍ତି। ତ ସେଥିପାଇଁ ସେଇ ଖୁସିରେ ଭଗବାନ ପାଖକୁ କିଛି ଗିଫ୍ଟ ଦେବାକୁ ଯିବା ଆମେ। ତ କ'ଣ ସେ ଗିଫ୍ଟ ଦେବା ଭଗବାନଙ୍କ ବର୍ଥଡ଼େରେ ଆମେ? ତ ତାଙ୍କୁ କିଛି ମାନେ ଲେଖିବା କି ଗୋଟେ ଚିଠି ଲେଖିବା ଭଗବାନ ପାଖକୁ କାଲି। ଗଣେଶ ଭଗବାନ ଲେଖିବା thank you Ganesh, thank you Ganesh, thank you Ganesh, ତିନିଥର ଲେଖିବେ thank you Ganesh. ତାପରେ ଯାଇକରି ସେଠି ଲେଖିବେ ଆପଣଙ୍କ ନାଁ ଦେଇଦେବେ ରାଇଟ୍ ସାଇଡ଼୍ରେ। ଉପରେ ଷ୍ଟାର୍ଟିଂରେ ଫାଷ୍ଟ ଓମ୍ ଦେଇଦେବେ, ତାପରେ thank you Ganesh ତିନିଥର ଲେଖିଲେ, ରାଇଟ୍ ସାଇଡ଼୍ରେ ଲେଖିଦେବେ ଆପଣଙ୍କର ନାଁ ଲେଖିଦେବେ। ତାପରେ ପୁଣି 5ଟି କିମ୍ବା 7ଟି ନହେଲେ 11ଟି ହେଲା କ'ଣ କରିବେ କି ଗ୍ରାଟିଚ୍ୟୁଡ଼୍ ଦେବେ। ମାନେ ଭଗବାନଙ୍କୁ କହିବେ କି thank you ଗଣେଶ ଭଗବାନ, ଆପଣ ମୋତେ ଏତେ ସୁନ୍ଦର ଘର ପ୍ରଦାନ କରିଛନ୍ତି ବୋଲି। Thank you ଗଣେଶ ଭଗବାନ, ମୋତେ ଏତେ ସୁନ୍ଦର ସନ୍ତାନ ପ୍ରଦାନ କରିଛନ୍ତି ବୋଲି। Thank you ଗଣେଶ ଭଗବାନ, ଆପଣ ମୋତେ ଏତେ ସୁନ୍ଦର ଖାଇବାକୁ ପ୍ରତ୍ୟେକ ଦିନ ଦେଉଛନ୍ତି ବୋଲି। Thank you ଗଣେଶ ଭଗବାନ, ଆପଣ ମୋତେ ଏତେ ସୁନ୍ଦର ରୋଜଗାର ଦେଉଛନ୍ତି ବୋଲି। Thank you ଗଣେଶ ଭଗବାନ, ମୋତେ ଏତେ ସୁନ୍ଦର ଗୋଟେ ମଣିଷ ଜନ୍ମ ଦେଇଛନ୍ତି ବୋଲି। ମାନେ ଗଣେଶ ଭଗବାନଙ୍କୁ ତୁମେ 7ଟା କିମ୍ବା 10ଟା ଯାହା ବି ହେଉଛୁ ହଉ ଏମିତି କହିବେ ହେଲା। ତ ତାପରେ ଯାଇକି ତାଙ୍କୁ ଖୁସି ହେଇଗଲା, ତାଙ୍କ ପାଇଁ ଉପହାର ସେଇଟା ଆପଣ ନେଇକିରି ଗଲେ ତାଙ୍କ ପାଖକୁ। ତ ସେ ତାପରେ ପୁଣି କ'ଣ କରିବେ କି ତା ତଳେ ଗୋଟେ ରାଉଣ୍ଡ କରିଦେବେ, ଗୋଟେ ଗୋଲ କରିବେ ସର୍କଲରେ। ସେ ସର୍କଲରେ କ'ଣ କରିବେ, ଗୋଟେ ଆପଣଙ୍କର ୱିଶ୍ ଲେଖିବେ। ସେ ସର୍କଲ ଭିତରେ ଲେଖିବେ ଆପଣ ଯେଉଁଟା ଅଛି, ଆପଣଙ୍କର ଜବ୍ ଦରକାର ଅଛି ଜବ୍ ଲେଖିବେ, ନାଇଁ ଆପଣଙ୍କ ବିଜନେସ୍ରେ କ'ଣ ଦରକାର ଅଛି ଲେଖିବେ, ନାଇଁ ତ ଆପଣଙ୍କୁ ଦରକାର ଯେତେବେଳେ ଆପଣଙ୍କୁ ଏବେ ଜବ୍ରେ ଆପଣ ଦେଖନ୍ତୁ 5000 କି 10,000 ଏମାଉଣ୍ଟ ଆପଣଙ୍କର ଅଛି, ତ ଲେଖିପାରିବେ, ଡବଲ୍ କରିକି ଲେଖିବେ। ତ ଏତିକି ଏମାଉଣ୍ଟ ମୁଁ ପାଇସାରିଛି ହେଲା, ମାନେ ଏଇ ଡେଟ୍ ଦେଇଦେବେ ସେଠି ଯେ ମୁଁ ଦିଏ। ଆପଣ ଏବେ ଆଜି ଯେତିକି ହେଇଥିବ, ଗୋଟେ 2 ମାସ କି 4 ମାସ 6 ମାସ ପରେ କି ନହେଲେ ଗୋଟେ ବର୍ଷ ଭିତରେ ଆପଣ କେଉଁ କେତେ ଟଙ୍କା ଆପଣଙ୍କୁ ଆବଶ୍ୟକ ଅଛି ସେତିକି ଲେଖିଦେବେ। ସେତିକି ଏଇ ଡେଟ୍ରେ ମୋତେ ପାଇସାରିଛି ବୋଲି ଲେଖିବେ ହେଲା। ନହେଲେ ସମ୍ପୂର୍ଣ୍ଣ ସୁସ୍ଥ ଶରୀର ମୁଁ ହେଇସାରିଛି ହେଲା, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ଲେଖିବେ ହେଲା। ଯାହା ଆପଣ ଦରକାର ସେ ଗୋଲ ଭିତରେ ଲେଖିଲେ ବାସ୍। ତାପରେ କ'ଣ କରିବେ, ତଳେ କ'ଣ କରିବେ, thank you thank you thank you ତିନିଥର ଲେଖିବେ। ତାପରେ ଲେଖିବେ ଆପଣଙ୍କ ନାଁ ଲେଖିଦେବେ। ସେହି ପେପରକୁ ହ୍ୱାଇଟ୍ ପେପରରେ ଆଉ ରେଡ଼୍ ପେନ୍ରେ ଲେଖିବେ। ତାପରେ କ'ଣ କରିବେ, ଚାରିକାନିକି ହଳଦୀ ଟିକେ ଟିକେ ଲଗେଇଦେବେ ହେଲା। ଗଣେଶ ବାବାଙ୍କର ହଳଦୀ ପ୍ରିୟ ତାଙ୍କର, ଚାରିକାନି ତାଙ୍କୁ ହଳଦୀ ଲଗେଇଦେବେ। ସେ ପେପରକୁ 4 ଫୋଲ୍ଡ କରିଦେବେ। କାଲି ସକାଳ ଆପଣ ଯେତେବେଳେ ଗାଧୋଇ ପାଧୋଇ ପୂଜା କରନ୍ତି ସେଇ ସମୟରେ ହିଁ କରିବେ ଭଗବାନ ଗଣେଶଙ୍କୁ। ତାପରେ କ'ଣ କରିବେ, ସେ 4 ଫୋଲ୍ଡ ଯେଉଁ କାଗଜ ଧରିଥିବେ ଲେଫ୍ଟ ହ୍ୟାଣ୍ଡରେ ଧରିବେ, ତାପରେ ଏମିତି ହାତକୁ ପକାଇବେ, ତାପରେ ଆଖି ବନ୍ଦ କରିକି ଭଗବାନଙ୍କୁ ଧନ୍ୟବାଦ ଦେବେ। ଆପଣ ଯେଉଁ ୱିଶଟା ଲେଖିଛନ୍ତି ସେ ୱିଶଟା ଆପଣଙ୍କୁ କିଛି ମନ୍ତ୍ର ଯଦି ଆସୁଛି ମନ୍ତ୍ର ବୋଲିବେ, ନହେଲେ ଓମ୍ ଗଣ ଗଣପତାୟ ନମଃ କହିକି ଆପଣ ଯଦି 11 ଥର ହଉ 21 ଥର ହଉ ସେ ମନ୍ତ୍ର ଚାଣ୍ଟ କରିଦେବେ। ତାପରେ କହିବେ କି ଧନ୍ୟବାଦ ଭଗବାନ, ମୋର ଯେଉଁ ୱିଶଟା ଆପଣ ଲେଖିଥିବେ, ଆପଣ ହେଲ୍ଥରେ ହଉ କି ରିଲେସନରେ ହଉ କି କେଉଁ ଯେକୌଣସି କାମରେ କି ମନି ପାଇଁ ହଉ, ଯାହା ଲେଖିଛନ୍ତି ସେ ୱିଶଟାକୁ କହିଦେବେ thank you ଭଗବାନ, ମୋତେ ପ୍ରାପ୍ତି ହେଇଯାଇଛି, thank you ଭଗବାନ, ମୁଁ ମିଳିଯାଇଛି। ନହେଲେ ସ୍ୱାସ୍ଥ୍ୟ ପାଇଁ ଯଦି ଲେଖିଥିବେ thank you ଭଗବାନ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଭଲ ହେଇସାରି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି ହେଲା। ଯାହା ଆପଣଙ୍କର ଆବଶ୍ୟକ ସେଇଟା କହିବେ। ତାକୁ ଏମିତି ପୁରା ଆପଣ 11 ଥର ହଉ 21 ଥର ହଉ ଏମିତି କହିବେ, କେବେ ଚାଟ୍ କରିବେନି। ଖୁସିରେ ଆପଣଙ୍କ ମନରେ ଶ୍ରଦ୍ଧା ମନରେ ପୁରା ଭଗବାନଙ୍କୁ ଏମିତି ଜଣେଇବେ। ତ ତାପରେ ସେଇ ପେପରକୁ ଭଗବାନଙ୍କ ପାଖରେ ସମର୍ପିତ କରିଦେବେ। ଯେହେତୁ ଆମେ ବର୍ଥଡ଼େରେ କିଛି ଉପହାର ନେଇକି ଯାଆନ୍ତି, ଆମେ ଫାଷ୍ଟ ଲେଖିଦେଇଛେ ଭଗବାନଙ୍କର ବର୍ଥଡ଼େ ୱିଶ୍ ପାଇଁ, ତାଙ୍କ ଲେଖି ତାଙ୍କୁ ଧନ୍ୟବାଦ ଦେଇଦେଇଛେ, ତାଙ୍କ ପାଇଁ ୱିଶ୍ ହେଇଗଲା। ତ ଯେତେବେଳେ ଆସନ୍ତି ଆମେ କେମିତି ବର୍ଥଡ଼େ ହେଲେ କିଏ କାହା ଘରକୁ ଗଲେ କେମିତି କେକ୍ ହଉ ମିଠେଇ ହଉ କିଏ କ'ଣ କିଛି ଦିଅନ୍ତି ଖାଇବା ପାଇଁ, ତ ସେମିତି ଭଗବାନ ଆମକୁ କିଛି ଉପହାର ଦେଲେ ମାନେ କ'ଣ ଆମେ ଯେଉଁ ୱିଶଟା ଆମର ଲେଖିଲେ ଭଗବାନ ଆମକୁ ଦେବେ ସେଇଟା। ତ ସେଥିପାଇଁ ତା ପୂର୍ବରୁ ଆମେ ପାଇଯାଇଛେ ବୋଲି ଲେଖିକିରି ସେଇଟା ଆମେ ଦେଲେ, ସେଇଟା ଭଗବାନଙ୍କ ପାଦ ତଳେ ସମର୍ପଣ କରି ରଖିଦେବେ। ଆପଣ ଯଦି ଘରେ ମହାପ୍ରଭୁ ବସନ୍ତି ଭଲ କଥା, ନହେଲେ ତାଙ୍କ ନାଁରେ ସେଇଠି ରଖିଦେବେ, ସେ ପେପରଟି ଘରେ ରଖିଦେବେ। ତା ବାସି ଦିନ କ'ଣ କରିବେ, ଆପଣ ଯଦି ନଦୀ ଅଛି ଭସେଇବେ, ବନ୍ଧରେ ନୁହେଁ ନଦୀରେ ଭସେଇବେ, ନହେଲେ ତ ବରଗଛରେ ଯଦି ଥିବ ସେଇ ବରଗଛ ତଳେ ନେଇକି ଯଦି ପୋତିଲେ ତ ବହୁତ ଭଲ, କାହିଁକିନା ବରଗଛ ଆମକୁ ସବୁବେଳେ ଫଳ ପ୍ରଦାନ କରିଥାଏ। ନଚେତ ଯଦି ନାହିଁ ମାନେ କିଛି ନହେଲେ ବି ଆପଣଙ୍କର ସେଇ ତୁଳସୀ ମାଣ୍ଡଣାରେ ହଉ ନହେଲେ ଯେକୌଣସି ଗଛ ବୃକ୍ଷର ଇଏ ମାଟି ଭିତରେ ଆପଣ ପୋତିଦେବେ ସେଇ କାଗଜଟିକୁ। ବହୁତ ବଢ଼ିଆ ରିଚୁଆଲ୍ କରନ୍ତୁ, ଧୀରେ ଧୀରେ ଆମ ଜୀବନର ସବୁ ପରିବର୍ତ୍ତନ ହେଇଯିବ, ଆମ ଜୀବନକୁ ଅତି ସୁନ୍ଦର ହେଇଯିବ ଆମ ଜୀବନ।
ଧନ୍ୟବାଦ ଆପଣଙ୍କୁ ସମସ୍ତଙ୍କୁ। ଗଜାନନ ଗଣେଶ ଆପଣଙ୍କୁ ବହୁତ ଖୁସି, ବହୁତ ଆନନ୍ଦ ଦେଇଥାନ୍ତୁ, ବହୁତ ଖୁସିରେ ରୁହନ୍ତୁ ଆପଣମାନେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।